ମାମା କାଲି ପଳେଇବେ ଲୋ।
କେତେ ଦୁଃଖ ଲାଗୁଛି ତୋତେ।
ମାମା କାଲି ପଳେଇବେ ଲୋ ମାମା, ମୋର ମାଳିକା ନାହିଁ ମାମା, ଏ ମାମା ଜାଣିଲ।
ମୁଁ ଯାଉଛି ସବୁଦିନ।
ବିଶ୍ୱାସ କରିବେନି, 20 ଦିନ ପାଇଁ ଭାଇ, 20 ଦିନ ଜାଣ, 20 ଦିନ ପାଇଁ ପୁରା ଯାଉଛନ୍ତି ବୁଲିବା ପାଇଁ। ଏଇ ସେ ଲୋକ ଯିଏ ଗୋଟେ ତଳକୁ ଚାଲି ପାରୁନାହାନ୍ତି, ସେ 20 ଦିନ ପାଇଁ ଯାଉଛନ୍ତି ବାହାରକୁ ବୁଲିବା ପାଇଁ। ଅଯୋଧ୍ୟା ଫଯୋଧ୍ୟା ସବୁ ଟ୍ରିପ୍ ଅଛି, ସେ ବୁଲିବାକୁ ଯାଉଛନ୍ତି। ତାଙ୍କ ସାଙ୍ଗମାନେ ମିଶିକି ଟ୍ରିପ୍ କରୁଛନ୍ତି। କାଲି ବାହାରିବେ। ଆଉ ମୋତେ ନଉନ ଟିକେ ଅଯୋଧ୍ୟା। ଆମା, ଏ ମା, ଆମା, ଏ ମା, ଆମା, ମୋତେ ଟିକେ ନଉନ ଅଯୋଧ୍ୟା। ଆମା, ଏ ମା। ଏଇଠି।
ସେଟା ମତେ ଦେଖିବେ ତ। ବର୍ତ୍ତମାନ ଫାଇନାଲି ଆପଣ ଜାଣି ନିଅନ୍ତୁ, ଆଜି ମୁଁ ଫାଦର ହେବା ପାଇଁ ଯାଉଛି। କେତେ ଖୁସି ଜାଣିଛନ୍ତି? ସିରିୟସଲି ମୁଁ କେମିତି କହିବି କିଛି ବୁଝିପାରୁନଥିଲି। ଫାଇନାଲି ଯାହା ହଉ ଟିକେ ପର୍ବ ଲେଖି କହିଦେଇଛି ହେଲା। ଆପଣ ସମସ୍ତେ କେତେ କଣ ଖୁସି ଅଛନ୍ତି, କମେଣ୍ଟ କରିକି କହିବା ପାଇଁ ଜମା ବି ଭୁଲିବେନି। ନିହାତି କମେଣ୍ଟ କରି କହିବେ। ତୁମକୁ ଇମ୍ପୋର୍ଟାଣ୍ଟ କଥା କହିଦିଏ, ଶୁଣ।
ୟାଙ୍କ ଭିଡ଼ିଓ ଦେଖି ଏବେ କ'ଣ ଲାଗିଲା?
ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଆମ ପାଇଁ ମିଠା ପଠେଇବ।
ମିଠା ପଠେଇବେ ତ ଜାଣିଲେ ଭାଇ, ମିଠା ଜଲ୍ଦି ପଠାନ୍ତୁ, ସମସ୍ତେ ୱେଟ୍ କରି ବସିଛନ୍ତି। ଏଠି ଦେଖ କେମିତି ଅନେଇକି କୁତୁରୁ କୁତୁରୁ ହେଉଛନ୍ତି। ମୋ ପାଟିକୁ ମିଠା କଥା ଶୁଣିକି ଆଉଁ ଆଉଁ ହେଉଛନ୍ତି ହେଲା। ତ ଜଲ୍ଦି ମିଠା କଥା ପଠାନ୍ତୁ। ବାପା ସେପଟେ ଯାଇଛନ୍ତି, ବାପା ବି କହୁଥିଲେ, କିନ୍ତୁ ବାପା ଫୋନ୍ ପଡ଼ିଲେ ଆସିଲା ବେଳେ ପଳେଇଲେ। ଆମମାନେ ବହୁତ ଖୁସି ଲାଗିଲା, ବହୁତ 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 ଖୁସି। ଆଉ ଏମିତି ହିଁ ଆପଣ ସବୁବେଳେ ସକ୍ସେସ୍ର ପାହାଚ ଚଢ଼ୁଥାନ୍ତୁ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା।
The next day.
Good morning ହେଇଯାଇଛି। ଆପଣମାନଙ୍କୁ କାଲି ରାତିରେ ହିଁ କହିଥିଲି କି ମାମା ଆଜି ମୋର ଯାଉଛନ୍ତି 20 ଦିନ ପାଇଁ ବାହାରକୁ ବୁଲାବୁଲି, ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିବା ପାଇଁ। ଆଜି ସକାଳେ ଆପଣ ବିଶ୍ୱାସ କରିବେନି, ମାନେ ମୁଁ ସକାଳୁ 7:30 ଟାଇମ୍ ହେଇଛି, ମୁଁ ଯେତେବେଳେ ମୁଁ ଉଠିକି ଯେତେବେଳେ ଘଣ୍ଟାଟା ଦେଖିଲି, 7:30 ଟାଇମ୍ ହେଇଛି, ମୁଁ କାନ୍ଦୁଛି, ମାମା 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 କହି କାନ୍ଦୁଛି। ଆଉ ରିଏଲି ବି ସେ କାନ୍ଦୁଛି ହେଲା। ଶୁଣିଛନ୍ତି କି ଶୁଣିନାହାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଉଠିଲା ବେଳକୁ ମୋ ଆଖି ଲୁହ ବାହାରୁଛି, ତକିଆ ପୁରା ଓଦା ସବୁ ଏମିତି। ଆଉ ଚାଲନ୍ତୁ, ମାମା କ'ଣ କରୁଛନ୍ତି ସେ ଜିନିଷ ଦେଖିବା। ହଁ। ଆଉ ଗଲାବେଳେ ନେଇଯିବି।
ସେପଟେ କାହିଁ ଯିବି? ଏ ଜହ୍ନିମୁଣ୍ଡିଆ ଛକ ବାଟେ ଇଏ କରିଦେ, ଜାଣିଲୁ? ଯାହାରି ନେଇ ଆ। ଆଉ ମୁଁ ସେପଟେ କାହିଁ ଯିବି? ମୁଁ ଜହ୍ନିମୁଣ୍ଡିଆ ଛକ ଦେଇକି ଯିବି।
ସେଇଠି ମେଡ଼ିକାଲ ମେଡ଼ିସିନ ଷ୍ଟୋର ଅଛି।
ସିଏ ଅଟୋରେ ଟାଇମ୍ ଅନୁସାରେ ଗଲା ବେଳକୁ ଡେରି ହେଇଯିବ।
ମୁଁ ତାହେଲେ ଚାଲୁନ, ତ ପଛେ ପଛେ ଯିବି।
ପଛେ ପଛେ।
ଭାଇନା ବି ଯିବନି କି?
ଭାଇନା କାହିଁ ଯିବ? ମୁଁ ଜହ୍ନିମୁଣ୍ଡିଆ ଛକ ଠୁ ଅଟୋରେ ପଳେଇବି। ସେମାନଙ୍କୁ ପାଇବି ନ ପାଇବି।
ଆଜି ମାମା ଆଜି ମୁଁ ପଲେଇବ, ମାମା ଆଜି ପଲେଇବେ, ମାମା ଆଜି ପଲେଇବେ, ମୋ ମାମା ଆଜି ପଲେଇବେ ମାମା।
ହଁ, ଦେ ଥାଉ। ଦେଖୁନୁ, ଇଏ କରିଛି କଣ କହିଲୁ? କରିଦେବି ସେ ରୁଟି ସେକି, ମୁଁ ସେଇଠି ପିଠା କରିଦେବି। ଏଇ ଭଜାଟା ଗରମ କରିଦେବି।
ତମ ଶାଶୁ ଆଜି ପଳେଇବେ, କ'ଣ କହିବ 20 ଦିନ ପାଇଁ? ଏ ମାଙ୍କଡ଼, ମାଙ୍କଡ଼, ଏଇ ଏପଟେ ଦେଖ, ଏପଟେ, ସେପଟ କଟ ଓହ୍ଲିବ ହେଲା। ସେ ଚୁଙ୍ଗିନା ସେପଟେ ପଳେଇଲା। ମନରେ ଟିକେ କାନ୍ଦୁଛନ୍ତି, ଦେଖୁନାହାନ୍ତି। ଆମା, ଆମା, ମାମା, ଆମା, ଆମା, ମାମା କାନ୍ଦୁଛନ୍ତି ଲୋ, ମାମା କାନ୍ଦୁଛନ୍ତି ଲୋ। ସତ କଥା, ମୁଁ ଯେତେବେଳେ ବାହାରକୁ ଯାଏ ମାମା କାନ୍ଦନ୍ତି। ଆଜି ସିଏ ନିଜେ ବାହାରକୁ ଯାଉଛନ୍ତି, ନିଜେ କାନ୍ଦୁଛନ୍ତି। ଭଲ ପାଏ, ଆମଠୁ ଦୂରକୁ ସେ ରହିପାରନ୍ତିନି। ଯାଅ, ଲାଇଫରେ ଗୋଟେ ବୁଲିକି ଆସ, ଏନ୍ଜୟମେଣ୍ଟ କରିକି ଆସ। କେତେ ଘରେ ବସିଥିବ? ଯାଅ, ବୁଲିକି ଆସ, ଗୋଟେ ଟ୍ରିପ୍ ମାରିକି ଆସ। ଇଏ ତ ଯାଉଛନ୍ତି ବୁଲିବା ପାଇଁ, ମାମା ମୋର ଯାଉଛନ୍ତି ବୁଲିବା ପାଇଁ 20 ଦିନ। ଇଏ ତ 15 ଦିନ ପାଇଁ ଯାଉଛନ୍ତି, ଇଏ ବି ଯାଉଛନ୍ତି 20 ଦିନ ପାଇଁ। ସେ ଯାଉଛନ୍ତି ଆକ୍ଚୁଆଲି ଅଯୋଧ୍ୟା। ଆଉ କୋଉଠି ଯାଉଛ ମାମା? ଆଁ? ଅଯୋଧ୍ୟା, ଏମିତି ବହୁତ ସାରା ଟ୍ରିପ୍ ଅଛି ଆଖପାଖରେ। ଅଯୋଧ୍ୟା ଆଉ କେତେଟା ଜାଗା ଅଛି, ସେ ଜାଗା ଯାଉଛନ୍ତି ବୁଲିବା ପାଇଁ।
अब इनको मतलब नहीं है ट्रक के उधर से क्या आ रहा है। इनको ट्रक दूर दिख रहा है कि भाग लेंगे वहां से, और उधर से बाइक आ रही हो तो ये।
रास्ता मेरे को थोड़ा खतरनाक लगता है, ठीक है, लेकिन अपनी स्पीड मेंटेन करके चारों तरफ ध्यान लगा के चलेंगे।
ଦେଖିଲା କାହା କାନ୍ଦୁଛନ୍ତି।
साइकिल लेके बैठे हो ऊपर।
ତ ଏବେ ମୁଁ କୁଆଡ଼େ ବାହାରିଲି? ଏବେ ମୁଁ ବାହାରିଲି ମାମା ପାଇଁ ଟିକେ ମେଡ଼ିସିନ ଆଣିବି, ମାନେ ଝାଡ଼ା ବାନ୍ତି। ତାଙ୍କର ତ ଟ୍ରେନରେ ସଫର କରିବା ମାନେ ଯିବାଟା ଏତେ ତାଙ୍କ ହାବିଟ୍ ନାହିଁ, ସେ ଏତେ ବି କୁଆଡ଼େ ଯାଇନାହାନ୍ତି ଟ୍ରେନରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ସେ ଦୂରକୁ, ଗୋଟେ 15-20 ଦିନ ଭଳିଆ ଟ୍ରିପ୍ରେ। ଯାଆନ୍ତୁ, ଟିକେ ବୁଲିକି ଆସନ୍ତୁ ବାହାରେ, ତାଙ୍କୁ ଭଲ ଲାଗିବ। ଆମମାନେ ତ ବହୁତ ଟ୍ରିପ୍ କରିଛୁ, ଆପଣମାନେ ଦେଖିଥିବେ ବହୁତ ଟ୍ରିପ୍, କିନ୍ତୁ ସିଏ ବି ଲାଇଫ୍ରେ ଟିକେ ଟ୍ରିପ୍ କରନ୍ତୁ। ଆଉ ବାପା ଯିବାର ଥିଲା, ବାବା ବି ଗଲେନି, କାରଣ ସେ ଟିକେ ତାଙ୍କର କାମ ହିଁ ତାଙ୍କର ସବୁକିଛି। ହଉ, ସେ ଯାଆନ୍ତୁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ବୁଲିକି ଆସନ୍ତୁ, ଆମେ ଯିବା ଟିକେ ମେଡ଼ିସିନଟା ନେଇକି ଆସିବା। ଆଉ ଚାଲ। ତ ମେଡ଼ିସିନ ସବୁ ନେଇକି ଆସିସାରିଛି, ଯିବା ତାଙ୍କୁ ବିଦାୟ ଦେବା। ବିଦାୟ କ'ଣ ଦେବା, ଭଲ ନେଇକି ଛାଡ଼ିଦେବା, ଭଲ ଯାଇକି ଭଲରେ ଆସନ୍ତୁ, ଏତିକି କାମନା। ହଁ, ଆଉ ଗୋଟେ କଥା କି ଆଉ ଜଣେ ବି ଆସିସାରିଲେଣି, ଆଈ ମୋର ଆସିଯାଇଛନ୍ତି, ମାନେ ମାମାଙ୍କ ମା ବୋଉ ଆଈ ମୋର ଆସିଯାଇଛନ୍ତି। ଯିବା ମାମାଙ୍କୁ ଛାଡ଼ିବା ଷ୍ଟେସନରେ, ତାପରେ ଆସିବା। ଭାଇନା ତାର ବ୍ଲଗ୍ କରୁଛି, ମାମା କାନ୍ଦୁଛନ୍ତି, ତାକୁ ଦେଖି ସିଏ ଆଉ ବ୍ଲଗ୍ କରିପାରୁନି, ସିଏ ବି କାନ୍ଦୁଛି।
ଚାଲନ୍ତୁ ଛାଡ଼ିବା ତାଙ୍କୁ, ଟାଇମ୍ ବି ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି, ସେ ଯିବେ। ଚାଲନ୍ତୁ ଛାଡ଼ିବା।
ଏଇଠି ମୋ ଆଈ ଆସିଯାଇଛନ୍ତି, କାରଣ ସେ କେବେ ଯାଇନାହାନ୍ତି ବାହାରକୁ। ସତ କଥା କହିବି, ସେ ଆଜି ପର୍ଯ୍ୟନ୍ତ କେବେ ବି ବାହାରକୁ ଯାଇନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଏତେ ଦୂର, ମାନେ ଏତେ ଦିନ ପାଇଁ ଯାଉଛନ୍ତି ଟ୍ରିପ୍ରେ। ଯାଆନ୍ତୁ, ଏମିତି ମଝିରେ ମଝିରେ ବୁଲିବାକୁ ଯାଆନ୍ତୁ। କାନ୍ଦିଲେ ସେ ରହିଯିବେ ଟୋଟାଲି, ହେଲା, ଯିବେନି।
ଏକୁଟିଆ ଯାଉଛି ତ।
ହଁ, ଏକୁଟିଆ ଯାଉଛନ୍ତି, କେବେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଯାଉଛନ୍ତି ଏତେ ଦିନ ପାଇଁ ଟ୍ରିପ୍ରେ। ଯାଇଛନ୍ତି ଆଗୁଆ, କିନ୍ତୁ ଏତେ ଦିନ ପାଇଁ ଯାଇନାହାନ୍ତି। ଟ୍ରେନରେ, ବସ୍ରେ ଯାଇଛନ୍ତି, କିନ୍ତୁ ଏତେ ଦିନ ପାଇଁ ନାହିଁ, 2 ଦିନ 3 ଦିନ ପାଇଁ ଯାଇଛନ୍ତି। ଏତେ ଦିନ ପାଇଁ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ଏତେ ଦିନ ଦୂରରେ ରହିବା ଆମଠୁ, ସେଥିପାଇଁ ଇଏ ଟିକେ କାନ୍ଦୁଛନ୍ତି, ଆଉ କିଛି ନାହିଁ। ଆଉ ଯାଆନ୍ତୁ, ଭଲ କି ଟିକେ ବୁଲି ବୁଲିକି ଆସନ୍ତୁ। ଦେଖନ୍ତୁ, ଫୋନ୍ ବାଜିଲା, କାନ୍ଦ କାନ୍ଦ। କେତେ ପାର୍ସଲ ଦେଖ ତ, ଦେଖୁଛ ତ କେତେ ଲଗେଜ ପାର୍ସଲ ସବୁ ଧରା ହେଇଛି।
ହଁ ଅପା, ଅପା ନମସ୍କାର। ହଁ, ସରିଗଲାଣି।
ଚାଲିଲେ।
ଏ ମୁଁ ମାନେ ତମେ କଣ ଅଟୋରେ ଯାଉଛ?
ବ୍ଲଗର କାନ୍ଦୁଛି, ବ୍ଲଗର।
ହଁ, ହଉ, ତମେ ଘରୁ ବାହାରିଲଣି? ମୁଁ ବାସନ୍ତିକି କହିଦେଇ ନାଇଁ ତ।
ବଲଗର କାନ୍ଦୁଛନ୍ତି। ବଲଗର ଟିକେ ମୁହଁଟା ଦେଖୁନ, ବଲଗର, ବଲଗର ଟିକେ ମୁହଁଟା ଦେଖିବା କଣ ତମେ ଖାଲି ଯାଉଛି। ବଲଗର, ବଲଗର ଟିକେ ମୁହଁଟା ଦେଖୁନ, ବଲଗର ମୁହଁ ଦେଖୁନାହାନ୍ତି, କାନ୍ଦୁଛନ୍ତି। ମୁଁ କାନ୍ଦୁନି, ମୁଁ ହସୁଛି। ହେଇଯିବ, ଇଏ ବି କାନ୍ଦୁନାହାନ୍ତି। ଦେଖା ଦେଖା, ଆଖିରୁ ଓହୋ ବୋହିଗଲା ଲୁହ, ଆଖିରୁ ଲୁହ ବୋହିଗଲା ଲୋ। ପୋଛି ପୋଛି। କାନ୍ଦିଲେ ଖରାପ ହେଲା, ହସ ଖୁସିରେ ବିଦାୟ ଦିଅ।
ମୁଁ ଏ ଲଗେଜ ଫଗେଜ ଧରିକିରି ମତେ ଜହ୍ନିମୁଣ୍ଡିଆ ଛକରେ ପିଲେ ଛାଡ଼ିଦେବେ, ଏଇଆ କହୁଥିଲି। ଏ ଲଗେଜ।
ହଉ, ବାହାରିଲା ମୁଁ ଆପଣଙ୍କୁ ଦେଖେଇବି, ହେଲା।
ହଁ।
ନହେଲେ ନେଇଯାଉ।
ହଁ, ଏ ବାସ।
ତିଆକି କଣ କିଏ ଗୋଟେ କରିଦଉଛି ଓ ଲୋ।
ଦେଖା ଦେଖା ଦେଖା।
ବଲ କାନ୍ଦୁ କାନ୍ଦୁ ଆଗ ବାନ୍ଧିକି ପାଉଛନ୍ତି ଦେଖ। ଯିବା ବାବୁ। ଆରେ ମା, କେତେବେଳେ ଆଏ ବାହାର, କେତେବେଳେ ଆଏ ଦେଖ ମୋର ହେଲା।
ଖାଇଲେଣି?
ସେ ଆସି ମତେ ଜହ୍ନିମୁଣ୍ଡିଆ ଛକରେ ଛାଡ଼ି ଦେଇକିରି
ଏବେ କହୁଛି ଯିବ ସିଆଡ଼ୁ।
ନାଇଁ ମୁଁ
କେତେବେଳେ ଆଏ ଦେଖ, ପୁରା ଏତେ ବଡ଼ ପିଠା ପୁରା ମାଟିରେ ବାନ୍ଧି ଦେଇଛନ୍ତି।
ଏ ଜଳଖିଆ ଦେଇନ, ଖାଇବ।
ଆଉ ଜଳଖିଆ ଖାଇଦିଅ।
ଏଇ ଜଳଖିଆ ଖାଇଦେ।
ଜଳଖିଆ ଖାଇଦିଅ।
ସିଙ୍ଗଡ଼ା କଲା କୁନୁକୁ ଦେଇଦେ, କୁନୁ ଖାଇଦେ।
ନା, ବାଏ ବାଏ। ତମେ ବାହାର ବାହାର, କାଲି ଲେଟ୍ ହେଲାଣି। 10:30 ଟ୍ରେନ୍ ମାମା, ତମେ ପହଞ୍ଚିବାର ଅଛି।
ହଁ ପରେ ସେ ଆଇଲାଣି, ଫୋନ୍ କଲାଣି, ଚାଲ ଦେ।
ଗୋଟେ ଥର ଖାଇଛନ୍ତି ନା, ଏପର୍ଯ୍ୟନ୍ତ ପାଟି ପାକୁରୁ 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 କରୁଛନ୍ତି। ଆମେ ଖାଇବା। ଚାଲ ଚାଲ।
ତୁ କଣ ଛାଡ଼ିବାକୁ ଯିବୁ ଗାଡ଼ି ପାଖ?
ଗଲା ବେଳେ କାନ୍ଦୁଛନ୍ତି। ମମତା କାନ୍ଦୁନି, କାନ୍ଦନି, କାନ୍ଦନି।
ହାତ କଣ ହଉଛି?
କାନ୍ଦନି, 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 କାନ୍ଦିଲେ କିଛି ନାହିଁ।
ଧରି ପକେଇ ଏଇନା କାହିଁ କାନ୍ଦେ କାନ୍ଧେ?
ଏ ଦେଖ, ଖାଇଛନ୍ତି, ମୁହଁରେ ଲାଗିଛି, ମୁହଁ ଧୋଇନାହାନ୍ତି, ମୁଣ୍ଡିଆ ମାରୁଛନ୍ତି।
ଥା, ଗଜକି ତାଙ୍କୁ ଦାୟିତ୍ୱ ଦେଖ ଜାଣିଛୁ।
ଚପଲ ନେଲୁ।
ଜାଣିଛୁ, ଚିକେନ ଖାଇବା।
ଫୋନ କରିବୁ, ବସିବୁ, କଣ କରିବୁ?
Chicken, chicken, chicken leg piece. ଭଲ କର, ଭଲ କର। ଖାଇଦଉନ, ଖାଲି କେଞ୍ଚିକି ପଳଉଛନ୍ତି। ଲଗେଜ ତାହେଲେ ଲଗେଜ ନେଇକି ଯାଉନି, ପାଣି ବୋତଲ ନେଇକି ଗଲା, ଲଗେଜ ତ ନେଲାନି। ଭଲ କର, ଦିଟା ଭଲ କର। ଏଇଠି ରହିଲେ ଏଇ ଅସୁବିଧା। ଚାଲ ଯା। ନା, ମୁଁ ନେବିନି।
ପୁଅ, ଦିଟା ଲଗେଇ ଧରିବୁ।
ୟେସ୍।
ଏଇଟା ଧରିଛି।
ଆଲେଜ।
ଆଉ ସେ ଯାଉନି, ମତେ ପଳେଇ ଦେଇଦିଏ ବୋତଲ।
ଚାଲ, ମୋ ଜୋତାଟା ପିନ୍ଧି ପଳଉନ।
ବେଗରେ ବୋତଲ ଥୋଇଦଉନୁ। ପାଣି ବୋତଲଟା କେମିତି?
ପାଣି ବୋତଲ ଆଣିଛୁ?
ଗଲାବେଳେ କିଏ କାନ୍ଦନ୍ତିନି। ମୁଁ କାନ୍ଦୁଥିଲି ବାଙ୍ଗଲୋର ଗଲାବେଳେ, ତମେ କାନ୍ଦୁଛ?
ପାଣି ବୋତଲଟା ବେଗରେ ଥୋଇଦବୁ।
ବ୍ୟାଗ୍ ଭିତରେ ରଖିଦେଲନି। ମୋ ଚପଲଟା ପିନ୍ଧି ପଳେଇଲନି, ମୋ ବୁଟ୍ ସୁଟା। ସବୁ ଚାଲିଲେ ଛାଡ଼ିବାକୁ ତଳକୁ। ମୁଁ ହାଫ୍ ପ୍ୟାଣ୍ଟ ବୁଲିବାକୁ ଯାଉଛି। ଟାଟା, ବାଏ ବାଏ। ମା ଫେରିବେନି, ମୁଁ ଯାଉଛି ଘର ଛାଡ଼ିକି। ଚଢ଼ିଦେଲ। ଫାଇନାଲି ମାମା ଯାଉଛନ୍ତି, ଟାଟା, ବାଏ ବାଏ। ମୁଁ ଦୌଡ଼ି କ'ଣ ପାଇଁ ଯାଉଛି? କାରଣ ମୁଁ ଏଇଠୁ, ମାମା ଜାଣିନାହାନ୍ତି, ମୁଁ ଏଇଠୁ ଗାଡ଼ି ନେଇକି ଯିବାର ଅଛି ମୋତେ, ସେଥିପାଇଁ ଦୌଡ଼ିକି ଯାଉଛି। ଗାଡ଼ି ନେଇକି ତାପରେ ବାହାରି। ଜଲ୍ଦି ଚାଲ। ସୋ ଫାଇନାଲି ଆସି ଆମେ ପହଞ୍ଚି ସାରିଛୁ, ମାନେ କେଉଁଠି ଷ୍ଟେସନରେ ପହଞ୍ଚି ସାରିଛୁ। ମୁଁ ଆଉ ଭାଇନା ଅଛି, ଭାଇନା ଏପଟେ ଅଛି, ମୁଁ ଏଇଠି ଅଛି। ଆମେ ଆସି ପହଞ୍ଚି ସାରିଛୁ। ମାମା ଭାବିଲେ କି ଆମେ ଲଗେଜ୍ ଦେଇ ଦେଇଯିବୁ, କିନ୍ତୁ ଆମେ ଆସିକି ଏଇଠି ପହଞ୍ଚି ସାରିଛୁ। ତାଙ୍କୁ ଟିକେ ଛାଡ଼ି ଦେଇକି ତାପରେ ଆମେ ବାହାରି ଯିବା। ବହୁତ ସାରା କାମ ଅଛି ତାଙ୍କୁ, ସେଇଟା କାନ୍ଦୁଛନ୍ତି। ଆରେ, ଏଠି ଆସି ପହଞ୍ଚିଗଲେଣି, ମୁଁ ଜାଣିପାରିଲିନି। ମୁଁ ଏପଟେ ଭିଡ଼ିଓ କରିବା ଭିତରେ ସେଇଠି ଆସି ପହଞ୍ଚିଗଲେଣି। ମୁଁ ଧରିଦିଏ ଲଗେଜଟା। ଟାଇମ୍ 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 ଟାଇମ୍।
ଯା।
ଆଣ୍ଟିବାକୁ ବାହାରି ପଡ଼ୁ ନହେଲେ। ବ୍ୟାଗ୍ ଲଗେଜ ଧରିବ। ତ ମାମା ବୋଧେ ଏଇ ଟ୍ରେନ୍ ହିଁ ଯିବେ। ଜଷ୍ଟ ମୁଁ ଖାଲି କନଫର୍ମ କରିବାକୁ ଆସିଛି କି ଏଇ ଟ୍ରେନ୍ କି ନାହିଁ, ଗାଡ଼ି ନମ୍ବର ଏଇ ଟ୍ରେନ୍ରେ ଯିବେ। ମୁଁ ଖାଲି କନଫର୍ମ କରିବାକୁ ଆସିକି ନୀଳାଚଳ ଏକ୍ସପ୍ରେସ୍ କି ନାହିଁ। ତାପରେ ତାଙ୍କୁ ବସେଇ ଦେଇକି ତାପରେ ଆମେ ବାହାରି ଯିବା। ଆଉ ଏଇଟା ପୁରୀ ଅହମ୍ମଦାବାଦ 2086। ଦେଖିବା କି ୟା ପରେ ଆଉ ଗୋଟେ ଯେଉଁ ଗାଡ଼ି ଅଛି, ସେଇ ଗାଡ଼ି ବୋଧେ ହେଇଥାଇପାରେ। ପ୍ରବଳ ମୋଟା ହେଇସାରିଲାଣି। କିଛି ନମ୍ବର ଫମ୍ବର ବି କିଛି ଲେଖା ହେଇନି, ଯେଉଁଟାକି ଜାଣେ। ଆଚ୍ଛା, ଏଇଟା ଜେନେରାଲ ବଗିଟା।
2 ନମ୍ବର ପ୍ଲାଟଫର୍ମରୁ 10 ଘଣ୍ଟା 25 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या
ଅହମ୍ମଦାବାଦ। ନୀଳାଚଳଟା କୋଉଠି ଲାଗିଛି କି? ନୀଳାଚଳ, ହଁ।
ପାଣି ଗୋଟେ ହବ, ହଁ, ବନ୍ଦ କର।
ନୀଳାଚଳଟା କୋଉଠି ଲାଗିଛି ନା ଆସିନି? 3 ନମ୍ବର ଯେଉଁ ପ୍ଲାଟଫର୍ମ ଦେଖାଉଛି, ସେଟା ଅହମ୍ମଦ ଲାଗିଛି। ଆଉ ନୀଳାଚଳ ଲାଗିନି ତାହେଲେ? ଓହୋ, ଯାହା ଜଣା ପଡ଼ିଲା, ଏ ଗାଡ଼ିଟା ଭିଡ଼ିବ, ତାପରେ ନୀଳାଚଳ ଏକ୍ସପ୍ରେସଟା ଲଗେଇବ। ଟାଇମ୍ ଆସିକି ହେଲାଣି କେତେ?
10:04, ଆହୁରି ଘଣ୍ଟେ ହାତରେ ସମୟ ଅଛି, ଦେଖିବା। ତ ସମସ୍ତେ ଯିଏ ଯିଏ ସବୁ ଯିବେ, ସମସ୍ତେ ଆସି ପହଞ୍ଚିଲାଣି ଷ୍ଟେସନରେ। ଆଉ ମାମାଙ୍କୁ ଏକୁଟିଆ ଛାଡ଼ିବାକୁ ମନ ହେଉନି, କିନ୍ତୁ କ'ଣ କରିବା, କାମ ହିଁ ଜୀବନ। ତ ମାମା ଏକୁଟିଆ ଏଠି, ତାଙ୍କ ସବୁ ସାଙ୍ଗମାନେ, ସିଏ ତାଙ୍କ ସାଙ୍ଗ ଅଛନ୍ତି ମାନେ ତାଙ୍କର କିଛି ଟେନସନ୍ ନାହିଁ। ଖାଲି ବାବା ଟିକେ ଆସିଥିଲେ ଭଲ ଲାଗିଥାନ୍ତା, ବାବା ତାଙ୍କର କାମରେ ବ୍ୟସ୍ତ ଆଉ ସେଥିପାଇଁ ଆସିଲେନି। ମାମା ତାଙ୍କର ଗ୍ରୁପ୍ ପୁରା ଏଇଠି, ଆଉ ପୁରା ଗ୍ରୁପ୍ ଯାଉଛନ୍ତି। ଆଉ ଫାଇନାଲି ମାମା ଆସିକି ତାଙ୍କୁ ଏଇ ବଗିରେ ଛାଡ଼ି ଦେଇଛି। ଆକ୍ଚୁଆଲି ତାଙ୍କର ସବୁତକ ସ୍ଲିପର ବଗିରେ ହିଁ ହେଇଛି। ତାଙ୍କୁ ବସେଇ ଦେଇକି ସିଟ୍ରେ ଚାଲିବ ଆଉ। ହଁ, ତ ତାଙ୍କୁ ବସେଇ ଦେଇକି ଆମେ ବାହାରି ଯିବା। ଆଉ ସେଇଠି ସବୁ ଆଣ୍ଟିଙ୍କ ସିଟ୍ ଆଗରେ, ଆଉ ତାଙ୍କରି ସିଟ୍ ପାଖରେ ହିଁ ମାମାଙ୍କ ସିଟ୍। ଆଉ 55, ତଳଟା 55, ତଳଟା 55, ଉପରଟା 56। ସାଇଡ୍ ସିଟ୍ କ'ଣ ପାଇଁ ପକେଇଛି?
55 କୋଉଟା?
55 ତଳଟା ଏଇଟା।
55, ଏଇଟା ହଉଛି 64।
ଏଇଟା 55 ଆଉ ଏଇଟା 56, ମାନେ ଉପରଟା 56, ତଳଟା 55 ହେଲା।
ଏଇଟା 64।
ହଁ।
ଏଇଠି 64 ଯାଉନ ଗୋଟେ।
ସାଇଡ୍ ସିଟ୍ ଗୁଡ଼ା କ'ଣ ପକେଇଛନ୍ତି କେଜାଣି? ସାଇଡ୍ ସିଟ୍ କ'ଣ ପାଇଁ ପକେଇଛନ୍ତି?
64। ଆଚ୍ଛା, କୁହକୁ ପଚାର।
ମୁଣ୍ଡ ବୁଲେଇ ହବନି, କିନ୍ତୁ ସାଇଡ୍ ସିଟ୍ଟା ଓକେ ନାହିଁ, ଖାଲି ଗଲା ଖାଲି ବାଜିବ ଖାଲି ଦେହ ହାତ। ହଁ ହଉ, ଯେମିତି ହବ ସେମିତି ଯାଉଛନ୍ତି। ତାକୁ କହିବେ ଏପଟେ ଆଇଲା ବେଳକୁ ଏପଟେ ସିଟ୍ ପକେଇକି ଗଲେ କ'ଣ।
ଖାଲି ଥିଲା ବେଳେ ଦେଖିବେ ଆଉ। ଏଠି କିଏ କିଏ ସବୁ ଅଛନ୍ତି?
ଗରମ।
ଏଇଠି ଲଗେଇ ନଥିବେ, ଏଇଠି ଲଗେଇ ନଥିବେ,
ହଁ, ଲାଗିନଥିବ ନା ଅତରା କରିଥିବ। ସେପଟେ ଫ୍ୟାନ୍ ସୁଇଚଟା ମାରିଦେଲୁ, ଏପଟେ ଅଛି ସିଧାରେ। ରହିଥା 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 ରହିଥା।
ତୁ ତାଙ୍କୁ ନେ ହେଲା, ତୁ ତାଙ୍କୁ ସମ୍ଭାଳ।
ହଁ, ବୁଲା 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 ବୁଲା। ମାନେ ଖୋଲିଦେଲୁ। ତ ମାମା ଫାଇନାଲି ବସିଛନ୍ତି, କିନ୍ତୁ ଗରମରେ। ହଁ, ଉପରକୁ ପବନ ହବ। ହଁ, ଏଇଠିକି ହବ, ଦୁଆରଟା ଖୋଲିଦବ ଆଉ କ'ଣ କରିବ, କିନ୍ତୁ ଦେଖିକି ଆଉ ହେଲା। ଦେଖିକି ମାନେ କ'ଣ, ଶୋଇଥିବ ଯଦି ସେପଟେ ଝରକାଟା ବନ୍ଦ କରିଦେବ, ତଳପଟା ଖୋଲିବ।
ଯଦି ଡବଲ ସିଟ୍ ପଡ଼ିଗଲା ନା ସେଟା।
ଡବଲ ନୁହେଁ, ଉପରେ ତାଙ୍କର ପଡ଼ିଛି ନା 56, 55।
ସେ କଥା କହୁନି।
ନା, ସେ ପଡ଼େନି, କନଫର୍ମ ହେଇଛି।
ନାଇଁ, କନଫର୍ମ ହେଲା ପରେ ବି ଗୋଟେ ବ୍ଲାଙ୍କ କରୁଛନ୍ତି ସେଗୁଡ଼ା।
ଦେଇପାରିବେନି, କଦାପି ଦେଇପାରିବେନି। କନଫର୍ମ ଟିକେଟରେ ଜମା TTI ତମକୁ କନଫର୍ମ ଟିକେଟରେ ଦେବେନି, ଯେ ଇଏ ଦେବେନି, ତମେ ବସିକି ଯିବ। ଦେଖିକି ଯିବ, ପାଣି ପିଇବ ସଫିସିଏଣ୍ଟ ହେଲା। ହାଁ, ନା, ମୁଁ ଦୁଷ୍ଟ, ମୁଁ ଭଲ ପିଲାଟା, ଖାଣ୍ଟି ଗୁଆ ଘିଆ ପିଲାଟା, ତମେ ଟେନସନ୍ ନିଅନି, କାନ୍ଦନି, ଯାଅ ହେଲା, କାନ୍ଦନି, ଆରାମସେ ଯାଅ, ବୁଲିକି ଏନ୍ଜୟ କରିକି ଆସ, ପୁରା ମଜାମସ୍ତି କରିକି ଆସ ହେଲା। Bye bye, tata, enjoy trip. ତ ଫାଇନାଲି ମାମା ହେରିକା ଚାଲିଗଲେ। ଟ୍ରିପ୍ ଏନ୍ଜୟ କରିକି ଆସନ୍ତି, ସେତିକି ମୋ ପାଇଁ ବହୁତ ଇଏ। ସେ ଲାଇଫ୍ରେ କେବେ ବି ଏମିତି ଏତେ ଦୂର ଯାଇନାହାନ୍ତି, ମାନେ ଗୋଟେ ସାଙ୍ଗସାଥି ହେଇକି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଯାଉଛନ୍ତି। ଯାଆନ୍ତୁ, ଏନ୍ଜୟ କରିକି ଆସନ୍ତୁ, କିଛି ତ ଗୋଟେ ଏନ୍ଜୟ କରିକି ଆସନ୍ତୁ। ତାପରେ ଆମେ ବି ଗୋଟେ ପ୍ଲାନ୍ କରୁଛୁ, ଭାଇନାର ମୋର, ମାନେ ଆମେ ଫ୍ୟାମିଲି କି ଗୋଟେ ଟ୍ରିପ୍ ପାଇଁ। ନେକ୍ସଟ ଏବେ ତ ଗରମ ଦିନ ଆସିଗଲାଣି, ଥଣ୍ଡା ଦିନ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଥଣ୍ଡା ଦିନେ ସବୁ ଜିନିଷ ଥିଲା, ସେଇଟା ଯେଉଁଟା ହେଇପାରିଲାନି। ଏଇ ଗରମ ଆସିଲା ପରେ ମାମା କିଛି ଦିନ ଗ୍ୟାପ୍ ଦେଇକି ପୁଣି ଆମେ ଆଉ ଗୋଟେ ଟ୍ରିପ୍ ପାଇଁ ପ୍ଲାନ୍ କରୁଛୁ, କରିବା ଆଉ ଦେଖିବା, ଗୋଟେ ଯିବା ଗୋଟେ ବଡ଼ ଜାଗାକୁ, ଫ୍ୟାମିଲି ଟୁଗେଦର କରିବା, ଫ୍ୟାମିଲି ସବୁ ଯିବା, ଦେଖିବା ଆଉ। ଚାଲ, ଭାଇନା ଆଗରେ ଆଗରେ ଯାଉଛି। ଆଉ ଏବେ ଯିବା ଆମ କାମରେ। ମାମା ଗଲେ ଗଲେ ବାବୁ ଯାଇ ପହଞ୍ଚେଇ ଭଲ ଭଲ ବୁଲେଇ ଖୁସି ଖୁସି ତାଙ୍କୁ ଆଣି ଛାଡ଼ନ୍ତୁ। ଆମେ ଯିବା ଆଉ ଆମ କାମରେ। ଆଉ ମୁଁ ଏପର୍ଯ୍ୟନ୍ତ ଆପେଣ୍ଟ ପିନ୍ଧିଛ କଣ? ତ ଏମିତି କିଛି ଥିଲା ଭିଡ଼ିଓ ମାମାଙ୍କୁ ଛାଡ଼ିକି ଆସିବା ପରର।
ଆଉ ଭଲ ବି ଟିକେ ଲାଗିଲାନି। ତାପରେ କିଛି ସମୟ ବ୍ରେକ୍ ନେଲି, କାରଣ ସେ ଏକୁଟିଆ କେବେ ଯାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଗଲେ। ଆଉ ଯେତିକି ମାନେ ଦୁଃଖ ଲାଗୁଥିଲା, ତାଙ୍କ ଆଗରେ ମୁଁ ଦୁଃଖଟା ଦେଖେଇଲିନି, କାରଣ ମୁଁ ଦୁଃଖଟା ଦେଖେଇଥିଲି ସେ ଆହୁରି କାନ୍ଦିଥାନ୍ତେ, ଆହୁରି ତାଙ୍କର ମନ ହେଇନଥାନ୍ତା। ତ ଏମିତି କିଛି ଥିଲା। ଆଉ ଫାଇନାଲି ସେ ଗଲେ, ଭଲ ଯାଇ ଭଲ ବୁଲିକି ଆସନ୍ତୁ, ଏତିକି କହୁଛି। ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଅତ୍ୟଧିକ ଭଲ ଲାଗିଥିଲେ ଯେମିତି ହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ମଧ୍ୟ ଯିବେ। ଏତିକି କହୁଛି, ଜୟ ଜଗନ୍ନାଥ।